ଅତି ପ୍ରବଳ ବାତ୍ୟାର ରୂପ ନେଇ ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଏହା ଆସନ୍ତାକାଲି ଅପରାହ୍ନ 5:30ରେ ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସଦ୍ୟତମ ବୁଲେଟିନ୍ ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଫୋନି ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ 7 କିଲୋମିଟର ବେଗରେ ଗତି କରିଛି। ଆଉ ଏହି ବାତ୍ୟା ପୁରୀଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଏବଂ ବିଶାଖାପାଟଣାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ଅଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତାକାଲି ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀ ଆଖପାଖରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବ। ବେଳେବେଳେ ଏହା 200 କିଲୋମିଟରକୁ ମଧ୍ୟ ଛୁଇଁପାରେ। ବାତ୍ୟା ଫୋନି ଡପଲର ୱେଦର ରାଡାର ପରିଧିକୁ ଆସିବା ପରେ ଏହାର ଗତିବିଧି ଉପରେ ଆହୁରି ସ୍ପଷ୍ଟ ଭାବରେ ନଜର ରଖିଛି ପାଣିପାଗ ବିଭାଗ। ବର୍ତ୍ତମାନ ବାତ୍ୟା ଫୋନି ଚେନ୍ନାଇ, ବିଶାଖାପାଟଣା, ମଛଲିପଟ୍ଟନମରେ ଲାଗିଥିବା ଡପଲର ୱେଦର ରାଡାର ରେଞ୍ଜରେ ରହିଛି।
और अभी हम लोग साइक्लोन वार्निंग मैसेज जारी किया है, जो हमारा जो फोर स्टेज वार्निंग होता है, तो इसका अभी movement further north eastward, north north eastward होगा एंड उड़ीसा कोस्ट क्रॉस करेगा आपका between Gopalpur and Chandbali around Puri का नज़दीक में ही होगा। टाइमिंग है आपका third afternoon। Max wind speed रहेगा क्रॉसिंग का टाइम है 170 to 180 kilometer per hour, gusting to 200 kilometer per hour। तो भुवनेश्वर सिटी में भी आपका 90 to 100 kilometer wind speed होने का चांसेस है, gusting to 115, even Bhubaneswar and Cuttack बहुत सिटी में ही।